Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ଏ ପିକ୍ଚରଟିକୁ ଲକ୍ଷ୍ୟ କର। ଏଥିରେ ଗୋଟିଏ ଘୋଡ଼ାର ପିକ୍ଚର ଅଛି ଏବଂ ଜଣେ ଅଶ୍ୱାରୋହୀ ତା ଉପରେ ବସିଛି। ଇଏ ଗୋଟିଏ କିଙ୍ଗ ବା ରାଜା, ତାଙ୍କ ନାମ ହେଲା ରାଣା ପ୍ରତାପ ଏବଂ ଏହା ତାଙ୍କର ପ୍ରିୟ ଘୋଡ଼ା, ତାଙ୍କର ନାମ ହେଉଛି ଚେତକ। ଏ ବିଷୟରେ ଗୋଟିଏ ଷ୍ଟୋରି ଅଛି, ପିଲାମାନେ ଏବେ ପଢ଼ିବା। ପିଲାମାନେ, ଏ ଗୋଟେ ଫଲୋ ଅପ୍ ଲେସନ୍। ଯଦି ପିଲାମାନେ ଆମର ପୂର୍ବ ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ, ତେବେ ଆମର ପ୍ଲେ ଲିଷ୍ଟକୁ ଯାଇକି ତୁମେ ତା'ର ଭିଡ଼ିଓ ଦେଖିପାରିବ। କ୍ଲାସ୍ 8ର ସମସ୍ତ ଭିଡ଼ିଓ ତୁମେ ପାଇପାରିବ। ଏବେ ଚାଲ ରାଣା ପ୍ରତାପ ଆଣ୍ଡ his Chetak ଚାପ୍ଟରଟିକୁ ପଢ଼ିବା। SGP 1, ପିଲାମାନେ ଲକ୍ଷ୍ୟ କର। There are many examples of love and friendship between human beings and animals like dog, horse, elephant or even wild animals like tiger and lion. There are many examples. ପିଲାମାନେ, ତୁମେ ଗପ ଶୁଣିଥିବ, ଦେଖିବ ବୁଢ଼ୀ ମା ମାନେ ବହୁତ ବଢ଼ିଆ ବଢ଼ିଆ ଗପ କୁହନ୍ତି, ଯେଉଁମାନଙ୍କୁ ଟପିକ୍ ବେସ୍ କରି କେମିତି ନା ଆମର ମନୁଷ୍ୟ ଆଉ ପଶୁମାନଙ୍କ ଭିତରେ କିପରି ଲଭ୍ ବା ଭଲ ପାଇବା ବା ଶ୍ରଦ୍ଧା ଏବଂ ଫ୍ରେଣ୍ଡସିପ୍, କିପରି ବନ୍ଧୁତ୍ୱ ଥାଏ, ସେଇଗୁଡ଼ିକୁ ବେସ୍ କରିକି ବିଭିନ୍ନ ଷ୍ଟୋରି ତୁମେ ଶୁଣିଥିବ। There are many examples of love and friendship between human beings and animal like dog, horse or elephant, even wild animals like tiger and lion. କାହା କାହା ସହିତ ଫ୍ରେଣ୍ଡସିପ୍ ଆଉ ଲଭ୍ ହେଇଥାଏ ପିଲାମାନେ? ଏକ୍ଜାମ୍ପଲ୍ ଦେଇଛି ଦେଖ। ଆନିମଲ୍ସ ଲାଇକ୍ ଡଗ୍। ଡଗ୍କୁ ଦେଖିବ ପିଲାମାନେ, ବହୁତ ଲୋକ ଭଲ ପାଆନ୍ତି ଆଉ ନିଜର ଫ୍ରେଣ୍ଡ ହିସାବରେ ବ୍ୟବହାର କରିଥାନ୍ତି। ହର୍ସକୁ ବି ବହୁତ ଭଲ ପାଆନ୍ତି ଆଉ ନିଜ ଫ୍ରେଣ୍ଡ ହିସାବରେ ୟୁଜ୍ କରିଥାନ୍ତି। ଏଲିଫେଣ୍ଟକୁ ବି ଫ୍ରେଣ୍ଡସିପ୍ ହିସାବରେ ଆଉ ତାଙ୍କୁ ମଧ୍ୟ ଲଭ୍ କରିଥାନ୍ତି। ତା ସହିତ ବନ୍ୟ ପ୍ରାଣୀ ଲାଇକ୍ ଟାଇଗର ଆଣ୍ଡ ଲାୟନ୍, ବାଘ ଏବଂ ସିଂହକୁ ବି ମଧ୍ୟ ବହୁତ ଲୋକ ଭଲ ପାଆନ୍ତି ଏବଂ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ଚାହିଁଥାନ୍ତି। ସେପରିକା ଆମେ ଷ୍ଟୋରି ବା ଏକ୍ଜାମ୍ପଲ୍ ବହୁତ ଶୁଣିଛୁ। But the love between Rana Pratap and his horse Chetak surpasses all of them. ଯେତିକି ବି ଆମେ ଷ୍ଟୋରି ଶୁଣିଛୁ କାହା କାହା ବିଷୟରେ ନା ହ୍ୟୁମାନ୍ ଆଉ ଏନିମଲ୍ ମାନଙ୍କ ବିଷୟରେ, ସେମାନଙ୍କ ମଧ୍ୟରୁ but the love between Rana Pratap and his horse, Rana Pratap ଆଉ ତାଙ୍କ ହର୍ସ ଚେତକ ମାନଙ୍କ, ତାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ଲଭ୍ ରହିଲା ବା ଭଲ ପାଇବା ରହିଲା ବା କ'ଣ ଶ୍ରଦ୍ଧା ରହିଲା, surpasses all of them. Surpasses means does better than other, ଅନ୍ୟମାନଙ୍କୁ ଟପିଯିବ। ରାଣା ପ୍ରତାପ ଆଉ ଚେତକର ଭଲ ପାଇବା ସମସ୍ତଙ୍କ ଠାରୁ ଟପିଯିବ। Their friendship has become the matter of many poems and stories. ତାଙ୍କର friendship has become the matter, ଗୋଟିଏ ଘଟଣା, ଏମିତି ଘଟଣା ଯେ ଯାହାଫଳରେ ଲୋକମାନେ ତାଙ୍କୁ ନେଇ ବହୁତ ଗୁଡ଼ିଏ ପଏମ୍, କବିତା ଏବଂ ଷ୍ଟୋରି ଲେଖିଛନ୍ତି। ଆମେ ବି ଏବେ ଗୋଟେ ଜଷ୍ଟ ଷ୍ଟୋରି ପଢ଼ୁଛୁ। Let us start with a stanza from a ballad, a story poem on a friendship. ଦେଖ ପିଲାମାନେ, ବାଲାଡ ମିନ୍ସ ହେଉଛି କ'ଣ? ଷ୍ଟୋରି ସଙ୍ଗ। ଗୋଟେ ଗଳ୍ପକୁ କବିତା ହିସାବରେ ଲେଖା ହେଇଥାଏ। ଏଇଭଳିଆ କବିତାକୁ କ'ଣ କୁହାଯାଏ ନା ballad. Let us start with a stanza from a ballad, a story poem on their friendship. ତାଙ୍କ ଫ୍ରେଣ୍ଡସିପ୍ କାହା କାହାର ନା ରାଣା ପ୍ରତାପ ଆଉ ଚେତକ ବିଷୟରେ ଗୋଟେ ଷ୍ଟୋରି ଅଛି। ଷ୍ଟୋରିଟି କିନ୍ତୁ ପଏମ୍ ହିସାବରେ ଲେଖା ହେଇଛି। ଏହାକୁ କ'ଣ କୁହାଯାଏ? ବାଲାଡ ଷ୍ଟୋରି ମଧ୍ୟ କୁହାଯାଏ। ପିଲାମାନେ, ଏବେ ଦେଖିବା ପଏମ୍ଟି। ଦେଖ, ଜଷ୍ଟ ଦେଇଛି। One such with such a human heart would not from his rider be part. ଏପରି ଏକ ହୃଦୟ ଥିଲା ଯାହାକି ମନୁଷ୍ୟର ହୃଦୟ ସହିତ ମିଶି ପାରୁଥିଲା। Would not from his rider be part. Rider means କ'ଣ? ଆଶ୍ୱାରୋହୀ, ଯେଉଁମାନେ କି ଘୋଡ଼ା ଚଢ଼ନ୍ତି। Would not from his rider be part, ଯାହାକି ତାର ଆରୋହୀ ଠାରୁ ଆଦୌ ଅଲଗା ହେଇନଥିଲା। ତାର ହୃଦୟଟି କ'ଣ, ଯିଏ ତାର ମାଲିକ ବା ଯିଏ ତା ଉପରେ ଘୋଡ଼ା ଚଢ଼େ, ସେ ତାର ହୃଦୟ ଠାରୁ ଅଲଗା ହେଇ ନଥିଲା। Was Chetak bred of faculty. Chetak ଗୋଟେ କାହାର ନାମ? ଗୋଟିଏ ହର୍ସର ନାମ। Chetak bred of faculty. Bred means କ'ଣ କହିଲି? ପ୍ରଜାତି। ଚେତକ ବି ମଧ୍ୟ ଜଣେ ଫେକଲ୍ଟି ମିନ୍ସ କ'ଣ? ସାମର୍ଥ୍ୟ ପ୍ରଜାତିର ଘୋଡ଼ା ଥିଲା। To serve with love and loyalty. ସେ କିପରି, ସର୍ଭ ମିନ୍ସ କ'ଣ? ସେବା କରିବା। ସେ କିପରି ସେବା କରୁଥିଲା? To serve with love and loyalty. ସେ ଶ୍ରଦ୍ଧାର ଏବଂ ଲୟାଲିଟି ମିନ୍ସ କ'ଣ? ଆନୁଗତ୍ୟ। ଯାହା କହିଲେ ମାନୁଥିଲା, ସେ ଶ୍ରଦ୍ଧା ଏବଂ ଆନୁଗତ୍ୟ ସହିତ ସେବା କରୁଥିଲା। The horse friend of Rana Pratap. ଏ କାହାର ଫ୍ରେଣ୍ଡ ଥିଲା ଚେତକଟି? The horse friend of Rana Pratap. ଏ ରାଣା ପ୍ରତାପ ଜଣେ କିଙ୍ଗଙ୍କର ଫ୍ରେଣ୍ଡ ଥିଲା। When battle turn hazard of help. ଯେତେବେଳେ, ବ୍ୟାଟେଲ୍ ମିନ୍ସ କ'ଣ? ଯୁଦ୍ଧ। ଟର୍ନ ହାଜାର୍ଡ ଅଫ୍ ହେଲ୍ପ, ବିପଦପୂର୍ଣ୍ଣ ପାଲଟି ଗଲା। ଯେତେବେଳେ ଯୁଦ୍ଧଟି ବିପଦପୂର୍ଣ୍ଣ ପାଲଟିଗଲା, ସେତେବେଳେ କିପରି ଚେତକ ଆମର କିଙ୍ଗ ରାଣା ପ୍ରତାପକୁ ହେଲ୍ପ କରିଥିଲା, ସେ ବିଷୟରେ ଏଠାରେ ଷ୍ଟୋରିଟି ଦିଆହେଇଛି। ପିଲାମାନେ ପଢ଼ିବା। The horse friend of Rana Pratap when battle turn hazard of half. ଯେତେବେଳେ ଏଇ ଯୁଦ୍ଧ ସମୟରେ ଯୁଦ୍ଧଟି ବିପଦପୂର୍ଣ୍ଣ ପାଲଟିଗଲା, ସେତେବେଳେ ହର୍ସ ହିଁ ତାଙ୍କର ଗୋଟିଏ ମାତ୍ର ବନ୍ଧୁ ଥିଲା, ଯିଏକି ତାଙ୍କୁ ବିପଦରୁ ରକ୍ଷା କରିଥିଲା। ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ଲକ୍ଷ୍ୟ କର। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, What examples of friendship does the paragraph talk about? ଏଇ ପାରାଗ୍ରାଫଟି କେଉଁ ପ୍ରକାର ଫ୍ରେଣ୍ଡସିପ୍ ବିଷୟରେ କୁହାହେଇଛି? This paragraph talks about the examples of friendship between human beings and different kinds of animal. ମନୁଷ୍ୟ ଏବଂ ବିଭିନ୍ନ ପ୍ରଜାତିର ପଶୁମାନଙ୍କ ସହିତ କିପରି ଫ୍ରେଣ୍ଡସିପ୍ ବା ବନ୍ଧୁତ୍ୱ ଥାଏ, ସେ ବିଷୟରେ
ପାରାଗ୍ରାଫଟିରେ ବର୍ଣ୍ଣନା କରାଯାଇଛି।
There is friendship between human beings and different kinds of animal. Who are the animals? ଯେଉଁ ଫ୍ରେଣ୍ଡସିପ୍ ବା ବନ୍ଧୁତ୍ୱ ଥାଏ, କେଉଁ ପ୍ରକାର ଆନିମଲ୍ ମାନଙ୍କ ସହିତ ଥାଏ? There is friendship between human beings and different kinds of animals. The animals are dog, horse, elephant, tiger and lion. The friendship between Rana Pratap and his horse Chetak is better than other such friendship or the best of all? ଯେଉଁ ଫ୍ରେଣ୍ଡସିପ୍ ବିଟୱିନ୍ ରାଣା ପ୍ରତାପ ଆଉ ହର୍ସ ମାନଙ୍କ ଯେଉଁ ଫ୍ରେଣ୍ଡସିପ୍, ତାଙ୍କ ଦୁଇ ଜଣଙ୍କ ଭିତରେ ଥିବା ଫ୍ରେଣ୍ଡସିପ୍ଟି better than other such friendship, ସମସ୍ତଙ୍କର ଫ୍ରେଣ୍ଡସିପ୍ ଠାରୁ ବଡ଼, or the best of all, ସବୁଠାରୁ ଭଲ କି? The friendship between Rana Pratap and his horse Chetak is the best of all. Yes, ସବୁଠାରୁ ଭଲ। What narrates their friendship? କେଉଁ ଜିନିଷଟି ତାଙ୍କର ଫ୍ରେଣ୍ଡସିପ୍ ବିଷୟରେ ବର୍ଣ୍ଣନା କରାଯାଇଛି? A ballad narrates their friendship. A ballad ବା ଷ୍ଟୋରି ପଏମ୍ଟି ତାଙ୍କର ଫ୍ରେଣ୍ଡସିପ୍ ବିଷୟରେ ବର୍ଣ୍ଣନା କରିଛି। What is a ballad? ବାଲାଡଟି କ'ଣ? A ballad is a story song or a short story in the form of a poem. Ballad ଗୋଟିଏ ଷ୍ଟୋରି ସଙ୍ଗ ବା ଗଳ୍ପ କବିତା, ଯାହାକି ଗୋଟେ ଛୋଟିଆ ନୋଟ୍ଟି ହେଇଥିବ, ଜଷ୍ଟ ଆମେ ଯେମିତି ଦେଖିଲେ ସେପରିକା ପଏମ୍କୁ କ'ଣ କୁହାଯାଏ ନା ballad. How did Chetak serve his master? Chetak କିପରି ତାର ମାଷ୍ଟର ବା ମୁନିବକୁ ସର୍ଭିସ୍ ଦେଉଥିଲା ବା ସେବା କରୁଥିଲା? Chetak serve his master with love and loyalty. ତାର ମାଷ୍ଟର ବା ମୁନିବକୁ ସେ ଶ୍ରଦ୍ଧା ଏବଂ ଆନୁଗତ୍ୟ ହିସାବରେ ସେବା କରୁଥିଲା।